କ୍ୟାବିନେଟରେ ଆଉ ଜଣେ ହିନ୍ଦୁ। ଟ୍ରମ୍ପ ବିବେକ ରାମସ୍ୱାମୀଙ୍କୁ ନିଜ ଟିମ୍ରେ ସାମିଲ କରିଥିବା ବେଳେ କଂଗ୍ରେସର ପୂର୍ବତନ ଡେମୋକ୍ରେଟିକ୍ ସଦସ୍ୟ ତଥା ରାଷ୍ଟ୍ରପତି ପ୍ରାର୍ଥୀ ତୁଳସୀ ଗାବାର୍ଡଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ଟ୍ରମ୍ପ ତାଙ୍କୁ ନ୍ୟାସନାଲ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ଭାବେ ମନୋନୀତ କରିଛନ୍ତି। ଆଉ ଟ୍ରମ୍ପ କହିଛନ୍ତି, ମୁଁ ଜାଣେ ତୁଳସୀ ଆମର ଇଣ୍ଟେଲିଜେନ୍ସ କମ୍ୟୁନିଟିକୁ ସଠିକ୍ ଭାବେ ସମ୍ଭାଳି ପାରିବେ। ସେ ନିଶ୍ଚିତ ଭାବେ ଆମକୁ ଗୌରବାନ୍ୱିତ କରିବେ। ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ ତୁଳସୀ। ଜନତା ମଧ୍ୟ ତାଙ୍କ କଥାକୁ ଗ୍ରହଣ କରିଥିଲେ। ଆଉ ଏଥିପାଇଁ ଟ୍ରମ୍ପ ତାଙ୍କ ଏଜେନ୍ସିର ନେତୃତ୍ୱ ନେବାକୁ ତୁଳସୀଙ୍କୁ ବାଛିଛନ୍ତି। ଏତେ ସବୁ କଥା ଶୁଣିବା ପରେ ତୁଳସୀ ଗାବାର୍ଡ କିଏ ବୋଲି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। ତେବେ ଜାଣିନିଅନ୍ତୁ। ଆମେରିକୀୟ ଜନ୍ମିତ ତୁଳସୀଙ୍କ ମା ଇଣ୍ଡିଆର ହୋଇଥିବା ବେଳେ ପିତା ସୋମୋଆ ୟୁରୋପୀୟ ବଂଶର ଅଟନ୍ତି। ହିନ୍ଦୁ ଧର୍ମ ପ୍ରତି ତାଙ୍କର ଆଗ୍ରହ ଥିବାରୁ ସେମାନେ ତାଙ୍କ ନାଁ ତୁଳସୀ ରଖିଥିଲେ। ତୁଳସୀ ଗାବାର୍ଡଙ୍କ ପ୍ରଥମ ନାମ ହିନ୍ଦୁ ହେତୁ ଅନେକ ସମୟରେ ଭାରତୀୟ ବଂଶଧର ବୋଲି ଭାବନ୍ତି। ତାଙ୍କର ପ୍ରଥମ ନାମ ହିନ୍ଦୁ ଧର୍ମ ଅନୁଯାୟୀ ହୋଇଥିବା ବେଳେ ଗାବାର୍ଡଙ୍କର ଭାରତ ସହିତ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ତାଙ୍କ ମା ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କର ସମସ୍ତ ପିଲାମାନଙ୍କୁ ହିନ୍ଦୁ ନାମ ଦେଇଥିଲେ। ଗାବାର୍ଡ ନିଜକୁ ଜଣେ ହିନ୍ଦୁ ବୋଲି ମଧ୍ୟ ଭାବନ୍ତି। ଏହା ବ୍ୟତୀତ ତୁଳସୀଙ୍କ ଆହୁରି ଅନେକ ପରିଚୟ ରହିଛି। କଂଗ୍ରେସର ପୂର୍ବତନ ସଦସ୍ୟ ତୁଳସୀ ଗାବାର୍ଡ ଆମେରିକାର ପ୍ରଥମ ହିନ୍ଦୁ କଂଗ୍ରେସ ମହିଳା ଭାବରେ ମାନ୍ୟତା ପାଇଛନ୍ତି। ହାୱାଇ ଆର୍ମି ନ୍ୟାସନାଲ ଗାର୍ଡରେ ନାମ ଲେଖାଇବା ପରେ ସେ ଇରାକରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ଆମେରିକା ରାଷ୍ଟ୍ରପତି ଦୌଡ଼ରେ ଥିବା ପ୍ରଥମ ମହିଳା ଭେଟେରାନ ନେତା ଭାବେ 2019 ରାଷ୍ଟ୍ରପତି ନିର୍ବାଚନ ଅଭିଯାନରେ ବ୍ୟାପକ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସେ ପରେ ରେସ୍ରୁ ଓହରି ଯାଇ ଜୋ ବାଇଡେନଙ୍କୁ ସମର୍ଥନ କରିଥିଲେ। ତୁଳସୀ ଗାବାର୍ଡ 2022ରେ ଡେମୋକ୍ରାଟିକ୍ ପାର୍ଟି ଛାଡ଼ିବା ପୂର୍ବରୁ 2013ରୁ 2021 ପର୍ଯ୍ୟନ୍ତ ହାୱାଇର ଦ୍ୱିତୀୟ କଂଗ୍ରେସ ଜିଲ୍ଲା ପାଇଁ ଗଣତାନ୍ତ୍ରିକ ପ୍ରତିନିଧି ଭାବେ କାର୍ଯ୍ୟ କରିଥିଲେ। ତେବେ ଡେମୋକ୍ରାଟିକ୍ ପାର୍ଟିରୁ ଅଲଗା ହୋଇ ନିର୍ବାଚନ ସମୟରେ ରିପବ୍ଲିକାନ ପାର୍ଟିରେ ଯୋଗ ଦେଇଥିଲେ। ନିର୍ବାଚନ ବିତର୍କରେ ହାରିସକୁ ପରାସ୍ତ କରିବାକୁ ଟ୍ରମ୍ପ ତୁଳସୀଙ୍କ ସହାୟତା ମଧ୍ୟ ଲୋଡ଼ିଥିଲେ। Bureau report, OTV.